ଆସିଯାଇଛି କୁହୁଡ଼ି ମୁଭି ଉପରେ ବହୁତ ହି ବଡ଼ ଅପଡେଟ୍। ପିଲାମାନେ ପଚାରୁଥିଲେ, ଭାଇ, କେବେ ରିଲିଜ୍ ହେବ, କ'ଣ ହେବ ମୁଭିଟା, କିଏ କିଏ କାଷ୍ଟ ରହିବେ? ତ କାଷ୍ଟ ଉପରେ ବହୁତ ବଡ଼ ଅପଡେଟ୍ ଆସିছে, ମୁଭିର ସୁଟିଂ ଉପରେ ବି ବହୁତ ବଡ଼ ଅପଡେଟ୍ ଆସିଛି। ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଇନଷ୍ଟାଣ୍ଟ ଅପଡେଟ୍ ପାଇବା ପାଇଁ। ତ ସେ ଅପଡେଟ୍ଟା କ'ଣ ଅଛି? ଅପଡେଟ୍ଟା ଏହା ଅଛି କି ମୁଭିର ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି ଏହି ୱିକ୍, ମାନେ ମାର୍ଚ୍ଚର ପ୍ରଥମ ସପ୍ତାହ ମୁଭିର ସୁଟିଂ ଷ୍ଟାର୍ଟ ହେବାକୁ ଯାଉଛି ଭୁବନେଶ୍ୱରରେ। ଆଉ ସେମିତି ବହୁତ ସାରା ପ୍ଲାନିଂ ସୁଟିଂ କରିବା ପାଇଁ, ତାଙ୍କ ଦାର୍ଜିଲିଂ ଯିବାର ପ୍ଲାନିଂ ଅଛି, ସେମିତି ଓଡ଼ିଶାର ବହୁତ ଜାଗାରେ ସୁଟିଂ କରିବା ପ୍ଲାନିଂ ଅଛି ତାଙ୍କର। କିନ୍ତୁ ଏବେ ମୁଭିର ସୁଟିଂ ଅଳ୍ପ ହେଇସାରିଥିଲା, ଆହୁରି ଅଳ୍ପ ସୁଟିଂ, ଆଉ ସବୁ ସୁଟିଂ ବାକି ଅଛି। ମାନେ ମୁଭିର ବହୁତ କମ୍ ପୋର୍ସନ୍ ସୁଟିଂ ହେଇଥିଲା। ଆଉ ତାପରେ ଆମେ ଜାଣିଥିବେ କ'ଣ ଇନସିଡେଣ୍ଟ ହେଲା ଅନୁଭବଙ୍କ ସହିତ। ଆଉ ଏବେ ମୁଭିର ଆଉ ପାର୍ଟ ଯାକ ସୁଟିଂ ହେବ। ଆଉ ମୁଭିର କାଷ୍ଟକୁ ନେଇକରି ବହୁତ ବଡ଼ ଅପଡେଟ୍ ଆସିଛି କି ମୁଭିର କାଷ୍ଟଟା ମୁଁ ନଜର ଆଇବେ ପ୍ରକୃତି ମିଶ୍ର। ୟେସ୍, ମୁଭିର କାଷ୍ଟଟା ନଜର ପ୍ରକୃତି ମିଶ୍ର ନଜର ଆସିବ। ଦୀପନ ଦାସ ମହାପାତ୍ର ମୁଭିର କାଷ୍ଟରେ ନଜର ଆସିବ, ଯାହାକି ଅଜୟ ପାଢ଼ୀ ଗୋଟେ ନ୍ୟୁଜ୍ ପେପରକୁ ସାକ୍ଷାତକାରରେ କହିଛନ୍ତି କି ଏମାନେ ନଜର ଆସିବେ। କୁନା ତ୍ରିପାଠୀ ସାର୍ ନଜର ଆସିବେ ସେଥିରେ, ଜୟପ୍ରକାଶ ସାର୍ ନଜର ଆସିବେ, ଚୌଧୁରୀ ଜୟପ୍ରକାଶ ସାର୍, ଆଉ ତାଙ୍କ ସହିତ ସୁକୁମାର ଟୁଡୁ ସାର୍ ନଜର ଆସିବେ। ସେମିତି ବହୁତ ସାରା କାଷ୍ଟ ଆପଣଙ୍କୁ ନଜର ଦେଖିବାକୁ ମିଳିବ। ଆଉ ଯାହାକି ବହୁତ ବଡ଼ ଅପଡେଟ୍ ଅଛି କି ପ୍ରକୃତି ମିଶ୍ର, ଦୀପନ 2 ଜଣ ନଜର ଆସିବେ ଏଇ ମୁଭିରେ ଅନୁଭବଙ୍କ ସହିତ। ମାନେ ମୁଭିଟା ମୋତେ ଲାଗୁଛି କିଛି ବହୁତ ବଡ଼ ପୋଟେନ୍ସିଆଲ ଦେଖିବ ମୁଭିରେ। ସୁପ୍ରିୟା ତ ଅଛନ୍ତି, ମୁଁ ଆପଣ ଆଗରୁ କହିଥିଲି, ସେ ତ ଅଛନ୍ତି। ଆଉ ଏମାନେ ରହିବେ, ମାନେ କିଏ କେଉଁ ରୋଲରେ ରହିବ ଆପଣ ଜଣେଇନାହାନ୍ତି। କାହିଁକିନା ଆପଣ କମେଣ୍ଟରେ ଲେଖିପାରିବେ କି କିଏ କେଉଁ ରୋଲରେ କ୍ୟାରେକ୍ଟର ରହିପାରେ। ମୋତେ ଲାଗୁଛି ପ୍ରକୃତି ମିଶ୍ର ବି ଅପୋନେଣ୍ଟ ହେଇପାରନ୍ତି, ମାନେ ଅପୋନେଣ୍ଟ ଲୟର ହେଇପାରନ୍ତି, ସୁପ୍ରିୟା ଅପୋନେଣ୍ଟ ଲୟର ହେଇପାରନ୍ତି। ସେମିତି ଅପୋନେଣ୍ଟ ଲୟର କିଏ ଗୋଟେ ଲେଡି ହବ ମୋତେ ଲାଗୁଛି। ଆଉ ଅନୁଭବ ତ ଅଛନ୍ତି ଆଉ ଗୋଟେ ଅପୋନେଣ୍ଟ, ତାପରେ ତାଙ୍କ ଭିତରେ କିଛି ହେଇପାରେ। ତ ମୋତେ ଲାଗୁଛି ମୁଭିଟା ଏଇ କନସେପ୍ଟ ଉପରେ ବେସ୍ ହବ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? ଆଉ ଏଇସବୁ କାଷ୍ଟ ଦେଖିକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? କାରଣ ଦୀପନ ଦାସ ମହାପାତ୍ରକୁ ଆମେ ଜାଣିଥିବେ, ଦମନ ପରେ ସେ ବହୁତ ଭାଇରାଲ ହେଇଥିଲା, ବହୁତ ଲୋକମାନେ ଭଲ ପାଇଥିଲେ ତାଙ୍କ ଆକ୍ଟିଂ ଦେଖିକି। ତାର ପ୍ରତୀକ୍ଷା ଆସିଲା, ତାକୁ ବି ଲୋକମାନେ ବହୁତ ଭଲ ପ୍ରଶଂସା କଲେ। ତ ଏବେ ତାଙ୍କର ଆସୁଛି କୁହୁଡ଼ି, ଆଉ ଦେଖାଯାଉ ମୁଭିଟା କେମିତି କ'ଣ ହେବାକୁ ଯାଉଛି। ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟରେ ଲେଖନ୍ତୁ। ଆଉ କୁହୁଡ଼ି ମୁଭିଟା ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ରିଲିଜ୍ ହେଇଯିବ ଏଇ ରଜରେ। ରଜରେ ବହୁତ ସାରା ମୁଭି ଆସିଯାଉଛି, ତ ସବୁ ଦେଖିବା, ସବୁ ରିଭ୍ୟୁ କରିବା। ତ ଆପଣ କେଉଁ ମୁଭି ଦେଖିବେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରିକି ଜଣେଇଦେବେ। ତୁମ ଆପଣ ଏସବୁ ଫ୍ରେଶ୍ ଭିଡ଼ିଓ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, ଫଲୋ କରିବାକୁ ପଇସା ପଡ଼ୁନି। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣ ଏସବୁ fresh video. Bye bye, thanks for watching.